ଭିତରେ କଣ ରହିଛି? କାହିଁକି ବନ୍ଦ ରହିଛି ଅନେକ କୋଠରୀ? ବନ୍ଦ କୋଠରୀ ଭିତରେ ଲୁଚି ରହିଛି କେଉଁ ସବୁ ରହସ୍ୟ? ତା ଭିତରେ ଲୁଚି ରହିଛି କି ତାଜମହଲର ସତ? ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଲୁଚି ରହିଛି କି ତାଜମହଲରେ ବନ୍ଦ ପଡ଼ିଥିବା 20ରୁ ଅଧିକ କୋଠରୀ ଭିତରେ? ତାଜମହଲକୁ ନେଇ ଏପରି ଅନେକ ପ୍ରଶ୍ନ ମନରେ ଯେତେବେଳେ ଉଠେ, ସେତେବେଳେ ସେଠାରେ ଥିବା ରହସ୍ୟମୟ ବନ୍ଦ କୋଠରୀ ବିଷୟରେ ଚର୍ଚ୍ଚା ହୁଏ। ତାଜମହଲ ବିଶ୍ୱର ଆଶ୍ଚର୍ଯ୍ୟ କୀର୍ତ୍ତି ମଧ୍ୟରୁ ଅନ୍ୟତମ। ତାଜର ଗୋଟିଏ ଝଲକ ପାଇବାକୁ ଏବଂ ସମ୍ମୁଖରେ ଛିଡ଼ା ହୋଇ ଫଟୋଟିଏ ଉଠାଇବାକୁ ଦେଶ ବିଦେଶରୁ ଧାଇଁ ଆସିଥାନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଧଳା ପଥରରେ ନିର୍ମିତ ତାଜମହଲର ଅପରୂପ ସୌନ୍ଦର୍ଯ୍ୟ ବିଭୋର କରିଦିଏ ଦେଖଣାକାରୀମାନଙ୍କୁ। ତାଜକୁ କିଏ କହେ ପ୍ରେମର ପ୍ରତୀକ ତ କିଏ କହେ ମହିଳାଙ୍କ ହୃଦୟର ରାଣୀ। ନାରୀଙ୍କ ସହ ଯୋଡ଼ି ତାଜମହଲକୁ ନେଇ ଏମିତି ବହୁତ କଥା କୁହାଯାଇଥାଏ। ଯମୁନା ନଦୀ କୂଳରେ ଥିବା ତାଜମହଲକୁ ନେଇ ଆପଣ ବହୁତ କିଛି ଜାଣିଥିବେ। ଅନେକ ଜଣ ଦାବି କରୁଛନ୍ତି ଯେ ଏଠାରେ ପୂର୍ବରୁ ଶିବ ମନ୍ଦିର ରହିଥିଲା। ତେବେ ଇତିହାସ ପୃଷ୍ଠାରେ ଲେଖା ଅଛି, ମୋଗଲ ଶାସକ ଶାହଜାହାନ ନିଜର ବେଗମ ମମତାଜଙ୍କ ଉଦ୍ଦେଶ୍ୟରେ ଏହାକୁ ତିଆରି କରିଥିଲେ। ଅନେକ ଐତିହାସିକ ମତ ଦିଅନ୍ତି, ତାଜମହଲ ପୂର୍ବରୁ ଏଠାରେ ହିନ୍ଦୁ ମନ୍ଦିର ଥିଲା। କେବଳ ଏତିକି ନୁହେଁ, ତାଜମହଲର ହିନ୍ଦୁ କଳସ ଭଳି ନିର୍ମାଣ ଚନ୍ଦ୍ରମା ଥିବା ମନ୍ଦିରର ଦାବିକୁ ଦୃଢ଼ କରୁଛି। ତାଜମହଲର ପ୍ରକୃତ ନାମ ହେଉଛି ତେଜ ମହାଳୟ ହୋଇଥିବା ତଥା ଏଠାରେ ପୂର୍ବରୁ ଶିବ ମନ୍ଦିର ଥିବା କଥା କୁହାଯାଇଛି। ତାଜମହଲରେ ଏବେ ପୁରାତନ ଶିବ ମନ୍ଦିର ଥିଲା। ମୋଗଲ ସମ୍ରାଟ ଶାହଜାହାନଙ୍କ ଦ୍ୱାରା ଶିବ ମନ୍ଦିରର ମୂର୍ତ୍ତି ଏବଂ ଶିଳାଲେଖ ତାଜମହଲ ଭିତରେ ଲୁଚି ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ପ୍ରମାଣ ତାଜମହଲର ବର୍ତ୍ତମାନ ମଧ୍ୟ ଅଛି। ଏହାକୁ ନେଇ ଅନେକ ପୂର୍ବରୁ ବିବାଦ ମଧ୍ୟ ଉଠିଛି।